ହ୍ୟାଲୋ ଫ୍ରେଣ୍ଡସ୍, ଚାଲୁନ୍ ଆଜିର ଭିଡ଼ିଓ ଦେଖମା। ଏଇଟା ହଉଛି ଶୁକ୍ରବାର ଦିନର ଭିଡ଼ିଓ। ଆଉ ଆମେ ଯାଇଥିନୁ ଆମର୍ ପୁଇନ୍ତଲା ବ୍ଲକ୍କେ, ଆରୁ ସେନେ ଥିଲା ବେକାରୀ ଯୁବକ ଯୁବତୀମାନଙ୍କର ଲାଗି ପରାମର୍ଶ ଶିବିର। ହେଲେ କାଁ କର୍ମା, ବହୁତ କମ୍, ବହୁତ କମ୍ ବଏଲେ ହେନ୍ତା ନ ଆସିଥିଲେ ପିଲାମାନେ। ଏବେ ଗଭର୍ଣ୍ଣମେଣ୍ଟ ଯେତେ ସୁବିଧା କରୁଛେ, ହେଲେ କାଁ କରବ, ପିଲାମାନେ ତ ଫୋନ୍ ଗୋଟେ ଗୋଟେ ଧରିକରି ଇତରା ସେତରା ପଛେ ହଉଛନ୍। ଆରୁ ଏନ୍ତା ପରାମର୍ଶ ଶିବିର କି ନିଯୁକ୍ତି ମେଲା ନିକେ ହେଇକରି କେନ୍ କଥା ଟିକେ ଜାନ୍ସି, ଶୁନ୍ସି, ବୁଝ୍ସି ବୋଲିକରି ନି ଚାହେଁବାର୍। କାଣା କର୍ମା ହେଲେ, ଯାଇକରି ବୁଝି ଶୁନିକରି ଆଇଲେ କାଣା ଗୋଟେ କର୍ବାକେ ମନ୍ ଲାଗତା। ଆରୁ ଦେଖୁନ୍ ଭଲସେ ଭିଡ଼ିଓକେ ଦେଖୁନ୍, ଶୁନୁନ୍। ବହୁତ କେନ୍ ଜାଗାରେ କାଣା କଲେ କେନ୍ କାଁ କାଁ ସୁବିଧା ଅଛେ, କାଁ କାଣା ମାନେ ସବୁ ଆଜ୍ଞା ମାନେ ଡିଟେଲ୍ସ କହୁଛନ୍। ଆଉ ଯାହାକେ ବି ଯେନ୍ ମାନେ ବି ପହଞ୍ଚି ନି ପାରିଲେ, ଭିଡ଼ିଓ ମାଧ୍ୟମରେ ହେଲେ ଦେଖୁନ୍, ଜାନୁନ୍ ବୋଲିକରି ମୋର୍ ଆଶା। ଆଉ ଠିକ୍ ଅଛେ, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍।
ଆଜିକାର ଏଇ ବ୍ଲକ ସ୍ତରୀୟ ତାଲିମ ଶିବିରରେ ଉପସ୍ଥିତ ଥିବା ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ଏବଂ ତା ସହିତ ଆମର ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଏବଂ ବେଦମାତା ଗ୍ଲୋବାଲ ସର୍ଭିସେସ୍ ପ୍ରାଇଭେଟ ଲିମିଟେଡ୍, ଗନ୍ଧମାର୍ଦ୍ଦନ ITI, government ITI ଏବଂ ଆସ୍ପ୍ରାସ୍ ସ୍କିଲ୍ସ ପ୍ରାଇଭେଟ ଲିମିଟେଡ୍ ଏବଂ ତା ସହିତ ଆମର ପଞ୍ଚାୟତ ସମିତି ବା ଆମର ପଞ୍ଚାୟତର ବ୍ଲକ ପ୍ରଶାସନ ତରଫରୁ ସମସ୍ତ ପଞ୍ଚାୟତରୁ ଆସିଥିବା ମୋର ଯୁବକ ଭାଇ ଭଉଣୀମାନେ ଏବଂ ମୋର CRP ସମସ୍ତଙ୍କୁ ମୁଁ ଆଜିର ଏଇ ବ୍ଲକ ସ୍ତରୀୟ ଯେଉଁ ନିଯୁକ୍ତି ଭିତ୍ତିକ ତାଲିମ ଶିବିର ଅଛି, ସେଥିରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ତେଣୁ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି କି ଆମେ ନିଯୁକ୍ତି ଭିତ୍ତିକ ତାଲିମ ଶିବିର ଏବଂ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ହେଲା ବା ଗଭର୍ଣ୍ଣମେଣ୍ଟ ITI ରହିଲା, ତ ସେଥିରେ ଆମେମାନେ କେମିତି ଆଡ଼ମିସନ୍ ନେଇପାରିବା, ତା ଦ୍ୱାରା ମାନେ କ'ଣ ଲାଭାନ୍ୱିତ ହେଇପାରମା। ଯେହେତୁ ସରକାରଙ୍କର ଗୋଟେ ଯୋଜନା ରହିଛି କି ଆମେମାନେ କାଁ କରିପାରମା ନା ନିଜକୁ କେମିତି ଆମେ ନିଜେ ଆତ୍ମନିର୍ଭରଶୀଳ କରିପାରମା, ନିଜକୁ ନିଜେ ଆମେମାନେ କେମିତି ଆଗକୁ ଆମେ ବଢ଼ିପାରମା। କାହିଁକି ନା ବର୍ତ୍ତମାନ ଯାହା ବି ହଉଛି, ପିଲାମାନେ ଆଉ କିଛି ଚାହିଁବା ନାହିଁ ଯେ ଆମେ କିଛି କରିପାରମା। ନିଜକୁ ନିଜେ ଆମେ କେମିତି ଆତ୍ମନିର୍ଭରଶୀଳ ହେବା, କେମିତି ଆମେ ରୋଜଗାରକ୍ଷମ ହେଇପାରମା, ତ ସେଥିରେ ଆମକୁ କେହି ନାଇଁ ଚାହିଁବା ଯେ ଆମେ କିଛି କରବାର୍ ଲାଗି। ଆମେ ସମସ୍ତେ ଡିପେଣ୍ଡେବୁଲ ହଉଛେ କାହାର ଉପରେ ନା ବାପା ମା ଉପରେ ଡିପେଣ୍ଡ କରୁଛେ। କିନ୍ତୁ ନିଜେ ଯାଇକରି କୌଣସି ଜାଗାରେ କିଛି ଗୋଟେ ରୋଜଗାର କର୍ମା, କାରଣ ସରକାରଙ୍କର ଯୋଜନା ବହୁତ ବଡ଼, କିନ୍ତୁ ଆମେ ପ୍ରଥମ କଥା ହଉଛି କି ଆମେ ସେ ଯୋଜନା ସମ୍ପର୍କରେ ଜାଣିବା ଦରକାର ଅଛି। ବୁଝି ହଉଛି? ସରକାରଙ୍କର କ'ଣ କ'ଣ ଯୋଜନା ଅଛି, ଯଦି ଆମେ ସେଇ ଯୋଜନା ଉପରେ ଜାଣମା, ତାହେଲେ ଯାଇକିରି ଆମେ ସେଥିରୁ ତାର ଲାଭଟା ନେଇପାରମା। କାହିଁକିନା ସରକାରଙ୍କର ଯୋଜନା କୌଣସିଟା ଖରାପ ଯୋଜନା ନାହିଁ ସେ, କିନ୍ତୁ ଯେତେବେଳେ ସେ ଯୋଜନାଟା କୌଣସି ପ୍ରକାର ଲାଭପ୍ରଦ ନାଇଁ ହେଇପାରୁଛେ, ଯେତେବେଳେ ସେଟା ଫିଲ୍ଡ ଉପରେ ପହଞ୍ଚି ନାଇଁ ପାରୁଛେ, ତ ସେତେବେଳେ ସେ ଯୋଜନାଟା କାଣା ହଉଛି ନା ସେଟା ଖରାପ ହଉଛି। ତେଣୁ ମେନ୍ କଥା ହଉଛି କି ଯେହେତୁ ଆମକୁ ବିଭିନ୍ନ ଆମେ ତାଲିମ ନେବାର ଅଛି, ଯେହେତୁ ଇଏ 100% ତାଲିମ ସହିତ ନିଯୁକ୍ତି ଭିତ୍ତିକ କାର୍ଯ୍ୟକ୍ରମ ରହୁଛେ ଏବଂ ତା ସହିତ ଯେଉଁମାନେ ଆମେ କିଛି ଅଧିକ ପଢ଼ବାର୍ ଲାଗି ଚାହୁଁଛେ, ଆମର ପାଖରେ ସ୍କୋପ୍ ମଧ୍ୟ ଅଛି କି ଆମେ ଗଭର୍ଣ୍ଣମେଣ୍ଟ ITI technical ଟ୍ରେଡ୍ରେ ବର୍ତ୍ତମାନ ଆମର ପିଲା ଏତେ ଅଭାବ ହେଇଯାଉଛନ୍ କି ଟେକ୍ନିକାଲ ଟ୍ରେଡ୍ରେ ପିଲାମାନେ ଯଦି କୌଣସି ଜବ୍ ବାହାରୁଛେ, ସେ ଜାଗାରେ ଟେକ୍ନିକାଲ ପିଲା ବର୍ତ୍ତମାନ ସର୍ଟେଜ୍। ବୁଝି ହଉଛି? ପିଲା ଗଭର୍ଣ୍ଣମେଣ୍ଟରେ ପାଠ ପଢ଼ି ନାଇଁ ପାରବାର, କିନ୍ତୁ ପଇସା ଦେଇକରି ବାହାରେ ଯାଇକରି କୌଣସି ପ୍ରାଇଭେଟ କଲେଜରେ ଡିପ୍ଲୋମା କରୁଛନ୍, ଡିଗ୍ରୀ କରୁଛନ୍। ହଉଛି କି ନାଇଁ? ସେ ଜିନିଷ ମଧ୍ୟ ହଉଛି। ତେଣୁ ପ୍ରଥମ କଥା ହଉଛି ଯେ ଆମେ ସବୁ ଜିନିଷ ଗୁଡ଼ାକ ଜାଣିବା ଦରକାର ଅଛି ଯେ ଗଭର୍ଣ୍ଣମେଣ୍ଟରେ ଯଦି ଆମେ ପଢୁଛେ, ତାହେଲେ ଆମର ଲାଗି କାଣା ଫେସିଲିଟିଜ୍ ଅଛି। ଆମେ ପ୍ରାଇଭେଟରେ ପଇସା ଦେଇକି ଠିକ୍ ଅଛି, ଆମର ବାପା ମାର ପଇସା ଅଛି, ଆମେ ସେ ଜାଗାରେ ପଇସା ଇନଭେଷ୍ଟ କଲେ, ପାଠ ପଢ଼ିଲେ। ତା ସହିତ ସରକାରଙ୍କର ଫ୍ରି ଅଫ୍ କଷ୍ଟରେ ବହୁତ ଟ୍ରେନିଂ ଅଛି। ବୁଝିହେଲା? ଯୋଉଟାକି ଆମର ରହିବା ଖାଇବା ତ ପ୍ରତ୍ୟେକ ଜିନିଷକୁ ଫ୍ରି ଅଫ୍ କଷ୍ଟରେ ଆମମାନଙ୍କୁ ଦିଆଯିବ ଏବଂ ତା ସହିତ ଆମେମାନେ ସେ ଟ୍ରେନିଂ ନେଇ ସାରିଲା ପରେ ଆମକୁ ପ୍ଲେସମେଣ୍ଟ ମଧ୍ୟ ଦିଆଯାଉଛି, ମାନେ ଆମେ ଜବ୍ କର୍ମା। ଏ କିଛି ଦିନ ପୂର୍ବରୁ SIS ସିକ୍ୟୁରିଟିର ଟ୍ରେନିଂ ମାନେ ଏଇ ଜାଗାରେ ଆମର ଚାଲିଥିଲା, କ୍ୟାମ୍ପ ଚାଲିଥିଲା। ବୁଝିହେଉଛି? SIS security. ତ ସିକ୍ୟୁରିଟିରେ କାଣା ହଉଛି ସାର୍, ବହୁତ ପିଲା ଆସୁଛନ୍ତି, ସାର୍ ସେମାନେ ପଇସା କହୁଛନ୍। ଯେହେତୁ ସେମାନେ ତୁମକୁ ଟ୍ରେନିଂ ଦେବେ, ତୁମକୁ ସେମାନେ ତାଙ୍କର ଯାହା ଯାହା ରିକ୍ୱାରମେଣ୍ଟ ଅଛି, ତୁମକୁ ଡ୍ରେସ୍, ତୁମର ଜୋତା, ତୁମର ଟ୍ରେନିଂ ସମୟରେ ରହିବା ଖାଇବା, ଟୋଟାଲି ସେ ଯାହା ବି ଦେବେ, ତାର ଲାଗି ସେମାନେ କିଛି ଫିଜ୍ ନେଉଛନ୍ତି, ଯୋଉଟାକି 500 ତାଙ୍କର ଅଛି ରେଜିଷ୍ଟ୍ରେସନ ଫି, ଆଉ 13,500 ତାଙ୍କର ଯେଉଁ ତୁମକୁ ସବୁ ମାନେ ଡ୍ରେସ୍ଠୁ ଆରମ୍ଭ କରି ପ୍ରତ୍ୟେକ ମେଟେରିଆଲ୍ସ ଦେବେ, ତା ପାଇଁ ସେମାନେ ନେଉଛନ୍ତି, ଆଉ ରହିବା ଖାଇବା ଯାହା ବି ଅଛି। ତେଣୁ ଯେଉଁମାନେ ଚାହୁଁଛନ୍ତି ଯେ ଆମେ ଯିବୁ ସେଥିରେ ଟ୍ରେନିଂ ନେବାର ଲାଗି, ଆଉ କିଛି ପିଲା ଆସୁଛନ୍ତି, ସାର୍ ଆମେ ତ ଡାଇରେକ୍ଟ ମଧ୍ୟ ସିକ୍ୟୁରିଟିରେ ଯାଇପାରୁଛୁ। ତେଣୁ ସେ ଭିତରେ ତଫାତ୍ କାଣା ଅଛି? ଗୋଟେ ପିଲା ତ ଡାଇରେକ୍ଟ ଯାଇପାରୁଛେ, ଆଉ ଗୋଟେ ପିଲା ଟ୍ରେନିଂ ନେଇକିରି କାଣା ହେଲା ଯେ ସେ ଯିବା? ବୁଝି ହଉଛି? କିନ୍ତୁ ସେ ଯିଏ ଡାଇରେକ୍ଟ ଯାଉଛେ, ତା ବିଷୟରେ ଆମମାନଙ୍କୁ ଜାଣିବା ଦରକାର ଅଛି ଯେ ସେ କେମିତି ଯାଉଛି, କାଣା କରୁଛେ, ତାକୁ ମଧ୍ୟ ଆମକୁ ଜାଣିବାର ଅଛି। ଆଉ ଯଦି ଆମେ ଟ୍ରେନିଂ ନେଇକି ଯାଉଛେ, ତାହେଲେ ଆମର କ'ଣ ଫ୍ୟାସିଲିଟିଜ୍ ରହୁଛି, ତ ପ୍ରତ୍ୟେକ ଜିନିଷକୁ ଆମକୁ ଜାଣିବାର ଅଛି। ବୁଝିହେଲା? କାହିଁକି ନା ଗୋଟେ ଜିନିଷ ହେଉଛି, ଯଦି ଆମର ଆଜି ଆମକୁ 20 ବର୍ଷ କି 22 ବର୍ଷ ହେଲା, ତାହେଲେ 20 ବର୍ଷ ବା 22 ବର୍ଷ ଭିତରେ ଆମ ଲାଇଫରେ ଆମେ କିଛି କରିନାଇଁ ପାରିଲେ, କିଛି କରିପାରିଛେ? ଆଜି ପର୍ଯ୍ୟନ୍ତ ଆମର ରୋଜଗାରକ୍ଷମ ବି ନାଇଁ ହେଇପାରିଲେ, ତ କାହା ଉପରେ ଡିପେଣ୍ଡ କରୁଛେ ନା ବାପା କି ମା ଉପରେ ଡିପେଣ୍ଡ କରୁଛେ, କି ଭାଇ ଯଦି କିଛି କାମ କରୁଛେ ତାଠୁ ପଇସା ଦେ, ମୋତେ କିଛି କରବାର ଅଛି। କିନ୍ତୁ ଯଦି ଆଜି ଆମର ବାର୍ଥଡେ ଅଛି, ତାହେଲେ ବାର୍ଥଡେରେ ଟଙ୍କା 1000 ଆମେ ଖର୍ଚ୍ଚା କରୁଛେ, କେକ୍ କଟା ହଉଛେ, ବେଲୁନ କରା ହଉଛେ, ଦୁନିଆ ନାଟକ କରା ହଉଛେ। ନୂଆ ବର୍ଷ ଆସିଲା, ନୂଆ ବର୍ଷରେ ବହୁତ ସେଲିବ୍ରେଟ କରୁଛେ, ଭୋଜି ଭାତ କରିକିରି ରାତି ସାରା ଏନ୍ଜୟ କରୁଛେ, ରାସ୍ତାଘାଟ କଲର ଫଲର ଲେଖିକିରି ହାପି ନ୍ୟୁ ଇୟର କରିକି ସେଲିବ୍ରେଟ କରୁଛେ। ତ ସେଥିରେ ଆମର ଲାଭ କାଣା ଅଛି? କିନ୍ତୁ ଲାଇଫର ଯୋଉ 20 ବର୍ଷ ଅତିକ୍ରମ କରିଗଲା ଆମର, ଆଜି ଆମକୁ 21 ବର୍ଷ ହେଲା, ତ 20 ବର୍ଷ ମୁଁ କିଛି କରି ନାଇଁ ପାରିଲି। ତ ବର୍ତ୍ତମାନ ଯୋଉ ମୋ ପାଖରେ ଆଉ 20 ବର୍ଷ ରହିଲା, ଆଜି ସିନା ମୁଁ ବ୍ୟାଚଲର ଅଛି, କାଲି ସକାଳେ ମ୍ୟାରେଜ କରମି, ମୋର ଫ୍ୟାମିଲି ବଢବା, ତ ସେତେବେଳେ ମୁଁ କାଣା କରମି? ସେତେବେଳେ ତ ବାପା ମାଙ୍କୁ ତ ମୁଁ ହାତ ପତେଇକିରି ମାଗି ନାଇଁ ପାରେ ନା, କି ନାଇଁ? ତେଣୁ ମୋତେ କାଣା କରବାର ଅଛି? ତେଣୁ ମୋତେ ନିଜକୁ ନିଜେ କେମିତି ମୋ ନିଜର ଗୋଡ଼େ ମୁଁ କେମିତି ଠିଆ ହେବି, ମୋତେ ସେତିକି ଦରକାର ଅଛି। ତ ମୋର ସ୍କୋପ୍ କାଣା ଅଛି? ଯଦି ଗଭର୍ଣ୍ଣମେଣ୍ଟ ମୋ ପାଖେ ଏତିକି ସ୍କୋପ୍ ପହଞ୍ଚଉଛେ ଯେ ମୋତେ କିଛି ଜିନିଷ କରବାର ଅଛି, ତ ମୁଁ କାଣା ଲାଗି ନାଇଁ କରିବି? କିନ୍ତୁ ଆମେ କାଁ କହୁଛେ, ସାର୍ ବଲାଙ୍ଗୀରରେ କାଣା ଅଛି ଆମକୁ କହୁନ୍, ବଲାଙ୍ଗୀରରେ ଆମେ କରିବୁ। ତ ନିଜେ ଆମେ ଚିନ୍ତା କରିବା ଦରକାର ଅଛି। କୌଣସି ବିଷୟରେ ଜାଣିଛ ନାଇଁ, ତାହେଲେ ପହଲା ରହିବ, ପହଲା ସାମାନ କରିବୁ, ପହଲା ଜାଣିବା ଦରକାର ଅଛି କୋଉ ସାମାନ କେନେ ରହୁଛେ, ସେ ଜିନିଷକୁ ଆମକୁ ଜାଣିବା ଦରକାର ଅଛି କି ନାଇଁ? ତେଣୁ ପ୍ରଥମ ହଉଛି ସ୍କିଲ୍। ଆମର ସ୍କିଲ୍ ଆମକୁ ନିହାତି ଦରକାର ଅଛି। ଯଦି ଆମେ ସ୍କିଲ୍ ବିଷୟରେ ଜାଣୁଛେ, ତାହେଲେ ଯାଇକି ଆମେ ଆଗକୁ ଯାଇପାରମା ବା ଆମେ ନିଜେ ରୋଜଗାରକ୍ଷମ ହେଇପାରମା। ଯଦି ମୋର ପରିବାରରେ ମୋ ବାପା ଏକଲା ଯଦି ମାନେ ଇନକମ୍ କରିକିରି ଆମର ପରିବାରକୁ ଚଳଉଛନ୍, ତାହେଲେ ଆମର ଘରେ ଯଦି ଆମେ ଭାଇ ଭଉଣୀ ଦୁଇଟା କି ତିନିଟା ଅଛେ, ତାହେଲେ ଆମେ ଯଦି ନିଜେ ମଧ୍ୟ କିଛି ରୋଜଗାର କରିପାରମା, ତାହେଲେ ଆମର ଘରକୁ ଯଦି ଆଉ 2-2 ହଜାର ଟଙ୍କା ବି ମାସକୁ ଆସିଲା, ଆମ ତିନି ଜଣଙ୍କ ଭାଇ ଭଉଣୀ ଆମେ 6,000 ଟଙ୍କା ଦେଲେ, ତାହେଲେ ବାପାର ପଇସା ଆମର ପଇସା ମିଶିକିରି ଆମର ଘରର ଆଉ ଟିକେ ଉନ୍ନତି ଆମେ କରିପାରମା କି ନାଇଁ? ତେଣୁ ଆମକୁ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର ଅଛି, ସେଲ୍ଫ ଆମକୁ ଇନକମ୍ ସୋର୍ସ ଆମକୁ ଯିବାର ଅଛି ଯେ ଆମେ କାଣା କଲେ ଆମେ ଇନକମ୍ କରିପାରମା, ଆଉ ଘରୁ ଆମକୁ ଛାଡ଼ବାର ଅଛି। ଯଦି ମୋତେ ଘର ଛାଡ଼ବାର ଅଛି, ତାହେଲେ ମୁଁ ଉପରକୁ ଯାଇପାରମି। ଆଉ ଘରେ ଯଦି ରହିବା ଚିନ୍ତା ମୁଁ କରୁଛେ, ତାହେଲେ ଘରେ ରହିଲେ ମୁଁ କାଣା କରିପାରମା? ଖେତିବାଡ଼ି କାମ କର୍ମା, ଚାଷ କର୍ମା, ନହେଲେ ଯାଇକିରି କେନେ ମଜୁରୀ କର୍ମା, ଆଇ କି ନାଇଁ? ଇତାର ବ୍ୟତୀତ ଆଉ କାଣା ଅଛି କି ଯଦି କୌଣସି ଟେକ୍ନିକାଲି ଯଦି କୌଣସି ଯାଇକିରି ଗ୍ୟାରେଜରେ କାମ ଶିଖିବା ପହିଲା ଶିଖିବାକୁ ତ ପଡ଼ବା ନା, କାରଣ ଶିଖିଲା ପରେ ତୁମେ ଗୋଟେ ମିସ୍ତ୍ରୀଟେ ହେଇପାରିବ, ହେଲା। ନାଇଁ ଶିଖିବା ତାହେଲେ ତୁମେ କିଛି କରି ନାଇଁ ପାରେ। ଯଦି ଆଜି ଝିଅମାନଙ୍କ ପାଇଁ ଆଜି ଅଛି ବର୍ତ୍ତମାନ ବ୍ୟୁଟି ପାର୍ଲର ଟ୍ରେନିଂ ଦିଆହଉଛି, ଫ୍ରି ଅଫ୍ କଷ୍ଟରେ ରହିବେ ସେମାନେ, ଖାଇବେ, ଟୋଟାଲି ବ୍ୟୁଟି ପାର୍ଲର ଟ୍ରେନିଂ ନେବେ, ଆସିବେ ନିଜେ ସେମାନେ। ଆଜିକାଲି କୌଣସି ଜାଗାରେ ଦେଖିବ ବେଶୀ ବର୍ତ୍ତମାନ ଜେଣ୍ଟସ୍ ପାର୍ଲର ଯେତିକି ନାହିଁ, ବର୍ତ୍ତମାନ ଆମର ଲେଡିଜ୍ ପାର୍ଲର ସେତେ ଅଛି, ଆଇ କି ନାହିଁ? ଆଉ ବର୍ତ୍ତମାନ ମାନେ ମିଳିବାର ବି ନାହିଁ, ବ୍ୟୁଟିସିଆନ୍ ମିଳିବାର ନାହିଁ। ଯଦି ବର୍ତ୍ତମାନ ଦରକାର ପଡୁଛି ଗୋଟେ ବ୍ୟୁଟିସିଆନକୁ ଡକାଯିବା, ମ୍ୟାରେଜ ଅଛି କି କିଛି ଅଛି, ତ ସେତେବେଳେ ମଧ୍ୟ ମିଳିବାର ନାହିଁ। ତ ଆମେ ମାନେ ଯୋଉ ପ୍ରକାର ଅଛେ, ତ ଆମେ ସବୁ ପ୍ରକାର ଟ୍ରେନିଂରେ ନେବାର ଅଛି। DDUGK ଗୋଟେ ସ୍କିମ୍ ଅଛି, RSETI ଅଛି, ଆମର ଗଭର୍ଣ୍ଣମେଣ୍ଟ ITI ରହିଲା କି ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ରହିଲା କି ଆମର ଯୋଉ PI ମାନେ, ଯୋଉ PI ବନ୍ଧୁମାନେ ଯୋଉମାନେ ଆସିଛନ୍ ମଧ୍ୟ, ତ ସେମାନେ ମଧ୍ୟ ପିଲାମାନଙ୍କୁ ନେଇକିରି ଟ୍ରେନିଂ ଦଉଛନ୍। ତାଙ୍କର ରହିବାଠୁ ଖାଇବାଠୁ ସେମାନେ ପ୍ରତ୍ୟେକ ଜିନିଷ ଯୋଉ PI ବନ୍ଧୁମାନେ ଅଛନ୍, ସେମାନେ ତାଙ୍କର ଟ୍ରେଡ୍ ଉପରେ ଟୋଟାଲ ସେମାନେ କହିବେ ଯେ କାଣା କାଣା ଫେସିଲିଟି ଆମର ଲାଗି ଅଛି। ବୁଝି ହଉଛେ କରୁଛେ। ତ ସାର୍ ଯୋଉ ଆଜିର ଯୋଉ ନିଯୁକ୍ତି ଭିତ୍ତିକ ତାଲିମ ଶିବିର ଅଛି, ତା ଉପରେ ଆମର ପିଲାମାନଙ୍କୁ କିଛି ବିବରଣୀ।
ପରାମର୍ଶ ଶିବିର କରାଯାଉଛି, ଏହାର ଲକ୍ଷ୍ୟଟା କ'ଣ ଅଛି? ଲକ୍ଷ୍ୟ ଏହା ଅଛି ଯେ ପିଲାମାନେ କେମିତି ସ୍କିଲ୍ ହେବେ।
ପୁରା ଉପର ଷ୍ଟେୟାର ନେ ଏଇଟା ହଉଛେ। କେତେ ପିଲା ଆସିଛନ୍ ଯେ ଦେଖୁନ୍। ଆଉ ତ ଏଇଟା ଏନୁ ଫିର ତଲକେ ଆଜ୍ଞା ହେଟା ଆସିଥିଲେ, ଫୋନ୍ କରିଥିଲେ ବେଲେ ମୁଇଁ ଟିକେ ଏଇଟା ମସ୍ତ ଲାଗୁଛେ ଉପରୁ ତଲର ଭ୍ୟୁ।
ପିଲାମାନେ ଗୋଟେ ରୋବୋଟ ତିଆରି କରୁଛନ୍ତି, ସେ ଚାଲିକି ଯାଉଛି, କିଛି ନାହିଁ, ଗୋଟେ ମେସିନ୍, ଗୋଟେ ରବର, ସେ ରୋବୋଟଟା ଚାଲିକି ଯାଉଛି। ସେ ପିଲାମାନେ କରୁଛନ୍ତି, ସାର୍ ମାନେ ଖାଲି ଗାଇଡ୍ କରୁଛନ୍ତି। ମାନେ ଆମକୁ ସେଟା ଆମେ ଚିପି ଦେଲେ ଲାଇଟ୍ ଜଳୁଛି, ସ୍କ୍ରୁ ଖୋଲି ହେଇଯାଉଛି, ପୁଣି ସ୍କ୍ରୁ ଟାଇଟ୍ କରୁଛନ୍ତି। ଯେ ତମ ଭଳିଆ ପିଲାମାନେ ତ କରୁଛନ୍ତି ନା କିଏ କରୁଛି? ଆଉ ତାଙ୍କର ପିଲାମାନେ ଯାଇକି ଓଲାରେ ଅଛନ୍ତି, ଆଉ ଅଲଗା ଅଲଗା ସବୁ କମ୍ପାନୀ ସବୁ ଅଛନ୍ତି, ସେମାନେ they earning 30,000, 40,000, 50,000। ଆଉ ଯୋଉଟା ଦୁର୍ଗା ବର୍ତ୍ତମାନ ଗୋଟେ ବହୁତ ବଢ଼ିଆ ଜିନିଷ ଗୋଟେ କହିଲ ଯେ ସବୁ ଜାଗାରେ ଏକ୍ସପିରିଏନ୍ସ ମାଗୁଛନ୍ତି। ଏବେ ରିସେଣ୍ଟଲି ଆମେ ଗୋଟେ ଜବ୍ ଡ୍ରାଇଭ୍ କରିଥିଲୁ, ରୁଫ୍ ଗ୍ୟାଲାକ୍ସି ତୁମେ ଦେଖିଛ, ବଲାଙ୍ଗୀର ରୁଫ୍ ଗ୍ୟାଲାକ୍ସି। ମାସ 5ରୁ 6ଟା ଜବ୍ ଡ୍ରାଇଭ୍ ହେଉଛି। ଜବ୍ ଡ୍ରାଇଭ୍ ମାନେ ଚାକିରି ନିଯୁକ୍ତି ମେଳା ଟାଇପ୍ର ହେଉଛି, ହେଲା। ସେଟା ଭର୍ଚୁଆଲ ମୋଡ଼ରେ ବି ହେଉଛି, ସେଟା ଭର୍ଚୁଆଲ ମୋଡ଼ ମାନେ ଅନଲାଇନ୍ ମୋଡ଼ରେ ହେଉଛି। ଗୁଗୁଲ ମିଟ୍ ଜାଣିଛ, ଜୁମ୍, ଗୁଗୁଲ ମିଟ୍ରେ ଯେଉଁ ଭିଡ଼ିଓ କଲ୍ରେ ହେଉଛି, ନହେଲେ ପୁରା ଫିଜିକାଲ ହେଉଛି ଅଫିସରେ, ହେଲା। ସେଥିରେ କାଣା କାଣା ହେଉଛି? ସେଥିରେ ଗୋଟେ ଜବ୍ ଡ୍ରାଇଭ୍ରେ ତିନି ଚାରିଟା ଏମ୍ପ୍ଲୟର ଆସୁଛନ୍ତି, ତାଙ୍କର କ'ଣ କ'ଣ ଭ୍ୟାକେନ୍ସି ରହୁଛି ସେମାନେ କହୁଛନ୍ତି, ପିଲାମାନଙ୍କୁ ଇଣ୍ଟରଭ୍ୟୁ କରୁଛନ୍ତି। ଇଣ୍ଟରଭ୍ୟୁ ମାନେ ପୁରା ଏକଦମ IAS interview ନୁହଁ, ନର୍ମାଲି ପଚାରୁଛନ୍ତି କ'ଣ ତୁ ଜାଣିଛୁ, କ'ଣ ଜାଣିଛୁ, କାମ କରିପାରିବୁ କି ନାହିଁ, କେଉଁଠି କାମ କରିବୁ, ହେଲା, ଏମିତି ନର୍ମାଲି ପଚାରୁଛନ୍ତି। ଭଲ ଲାଗିଲେ ପିଲାଙ୍କୁ ସିଲେକ୍ସନ୍ କରୁଛନ୍ତି। ପ୍ରତି ମାସ ତିନି ଚାରିଟା ହେଉଛି। ଏଇଟା କ'ଣ? ଏଇଟା ଗୋଟେ QR code, ଯୋଉଥିରେ ଜବ୍ କଥା ମୁଁ ତମକୁ କହିଲି, ପ୍ରତି ମାସ ଚାରିଟା ପାଞ୍ଚଟା ଲେଖା ହେଉଛି ଭ୍ୟାକେନ୍ସି। ଗୋଟେ ଗୋଟେ ମାସ 1000 ବାହାରୁଛି, 1200 ବାହାରୁଛି। ଆର ମାସ 1640ଟା ଭ୍ୟାକେନ୍ସି ଥିଲା। ସେଇ ଯେଉଁ ପୋଷ୍ଟ ଯେଉଁ ମୁଁ କରୁଛି, ପ୍ରତି ମାସ ଯେଉଁଟା ବାହାରୁଛି, ତାମାନେ ନୋଟିଫିକେସନ୍, ତାକୁ ମୁଁ ସବୁ ଏଇ ହ୍ୱାଟ୍ସଆପ୍ ଗ୍ରୁପ୍ରେ ସେୟାର କରୁଛି। ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ସେଥିରେ ମୁଁ ଅଛି, ଆଉ ଜଣ ଷ୍ଟାଫ୍ ଅଛନ୍ତି। ଆମେ ସବୁ ସେୟାର କରୁଛୁ ସେ ଗ୍ରୁପ୍ରେ। ଯାହା ବି ଚାକିରି ବାହାରୁଛି, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍ ସବୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଚାକିରି ଆମେ ଦେଇପାରିବୁ ନାହିଁ, ଆମେ ପ୍ରାଇଭେଟ୍ ଚାକିରି ଦେଇପାରିବୁ। ଦେଇପାରିବୁ ଇନ୍ the sense କି ଆମେ ଜବ୍ ଡ୍ରାଇଭ୍ କଣ୍ଡକ୍ଟ କରିବୁ, ତମର ଇଣ୍ଟରଭ୍ୟୁ ଦେବ, ତମର କ୍ୱାଲିଫିକେସନ୍, ତମର ଏରିଆ ଅଫ୍ ଇଣ୍ଟରେଷ୍ଟ, ତାଙ୍କର ଡିଜାୟାର, ତାଙ୍କୁ ଯାହା ଚାହୁଁଛନ୍ତି, ତ ମ୍ୟାଚିଂ ହେଲେ ତମମାନେ ଚାକିରି ପାଇବ। ପ୍ଲିଜ୍ କୋଉମାନେ ଟିକେ ଭଲସେ ଏମିତି ଟେକୁନ, ତମମାନେ ଟେକୁନ ରେ, ଯୋଉମାନେ ଚାକିରି କରିବା ପାଇଁ ଚାହୁଁଛ।
ଚାକିରି କରବା ଲାଗି ବି ଲାଜ ହଉଛନ୍ ଆଜ୍ଞା।
ପିଲାମାନେ କିଏ ଚାକିରି ନାଇଁ କରନ୍ ସାର୍, ଗରିବ ମାସ।
ସେ ଚାକିରି ଇଚ୍ଛା ନାହିଁ।
ହୁଁ।
ମୁଁ ଟେକିଲେ ଟେକିବ ନାହିଁ, ଲାଜ ଲାଗୁଛି କି ଏମିତି କି ଏମିତି। ଆଜି ଏମିତି ଟେକୁ, ତାର ବି ଇଚ୍ଛା ଅଛି, କିନ୍ତୁ ସେ ଟେକୁନି।
ଚାକିରି କରବାକେ ବି ଡରୁଛନ୍।
ହଁ, 15 ଉପରେ ଅଛି। ଯେଉଁମାନେ ଇଣ୍ଟର ମାନେ +2 ପାସ୍ କରିଥିବେ, ତାଙ୍କର 9000 ଅଛି। ଆଉ ଯେଉଁମାନଙ୍କର ANM GNM 12,000 ଅଛି। ଆଉ ଯେଉଁମାନେ DMLT ଅଛି, ସେମାନେ ସେଇ 12,000 ଟଙ୍କା ମାନେ ଫାର୍ମାସି।
ସାର୍, ବହୁ ଜଣ କାଣା ଟିକେ ଶୁଣିଲେ, ତୁମେ ତ ନିଜେ ତ ନାଇଁ ଶୁଣୁଛ, ବାକି ଯେନ୍ ପାଖେ ବି ପାଞ୍ଚ ଜଣ ଅଛନ୍ ତାଙ୍କୁ ବି ଡିଷ୍ଟର୍ବ କରୁଛ ତୁମେ ମାନେ।
ଆପଣମାନେ ବଡ଼।
ମୁଁ ଅଲରେଡ଼ି ବହୁତ ପିଲାଙ୍କ ସହିତ କଥା ହେଇଛି ପ୍ରୋଗ୍ରାମ ବିଷୟରେ, ଯେଉଁମାନେ କି ଆମର ITI, diploma ଯିଏ ବି କରିଛନ୍ତି କି ବିଲୋ 10th, ଠିକ୍ ଅଛି, ସେମାନଙ୍କ ପାଇଁ SC, ST, OBC department ତରଫରୁ ଆମର ସର୍ଟ ଟର୍ମ ଟ୍ରେନିଂ ପ୍ରୋଗ୍ରାମ ସବୁ କରାଯାଉଛି। ଆମର ବହୁତ ସାରା ଡିଷ୍ଟ୍ରିକ୍ଟରେ କରାଯାଉଛି, ତ ବଲାଙ୍ଗୀର ଆଉ ସୁନ୍ଦରଗଡ଼ରେ ବି ହେଉଛି, ଠିକ୍ ଅଛି। ବଟ୍ ଏବେ ଆମର ସୁନ୍ଦରଗଡ଼ର ରାଜଗାଙ୍ଗପୁର ଜାଣିଛ ସମସ୍ତେ, ରାଉରକେଲା କେଉଁଠି ଜାଣିଛ କି ନାହିଁ? ତ ରାଉରକେଲାରେ ଯଦି ଗୋଟେ 3 ମନ୍ଥର ଟ୍ରେନିଂ ପ୍ରୋଗ୍ରାମ ହେବ, ତୁମେମାନେ ଯାଇପାରିବ? ଯାଇପାରିବ ନା ନାହିଁ? ନା ବଲାଙ୍ଗୀରରୁ ବାହାରିବନି? ଯିବ ତ? ତ ଗଭର୍ଣ୍ଣମେଣ୍ଟ ଏଇଟା କ'ଣ କରୁଛି ନା, ଧର ITI କରିକି ବି ବହୁତ ପିଲା ଅଛନ୍ତି ଯେଉଁମାନେ ଜବ୍ ପାଉନାହାନ୍ତି, 10th କରିକି କିଛି ଘରର ଫିନାନ୍ସିଆଲ କଣ୍ଡିସନ ଏମିତି ହେଉଛି ଯେଉଁମାନେ ଏଜୁକେସନକୁ କଣ୍ଟିନ୍ୟୁ କରିପାରୁନାହାନ୍ତି, ଠିକ୍ ଅଛି, ସେମାନେ ଏମିତି ଘରେ ହିଁ ରହୁଛନ୍ତି। +2 କରିକି ଡ୍ରପ୍ ଆଉଟ୍ ହେଇଯାଉଛନ୍ତି, +2 କରିକି ବି ବହୁତ ପିଲା drop out, +3 diploma in between ବି ବହୁତ ପିଲା ଡ୍ରପ୍ ଆଉଟ୍ ହେଇକି ରହୁଛନ୍ତି। ସେମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଗୋଟେ ସର୍ଟ ଟର୍ମ ଟ୍ରେନିଂ ପ୍ରୋଗ୍ରାମ କରୁଛି। 3ରୁ 4 ମାସ ଭିତରେ ଟ୍ରେନିଂ ଆମର ସରିବ, ଯେଉଁଥିରେ ତୁମମାନଙ୍କୁ ଦିଆଯିବ ମଲ୍ଟି ସ୍କିଲ୍ ଟେକ୍ନିସିଆନ୍, ଝିଅମାନଙ୍କ ପାଇଁ ରହୁଛି ସୁଇଂ ମେସିନ୍ ଅପରେଟର, ଝିଅମାନଙ୍କ ପାଇଁ ରହୁଛି BPO ସେକ୍ଟରରେ ଯେଉଁ ଟେଲିକମ୍ କମ୍ୟୁନିକେସନ୍ ଯେଉଁଟା ବି ରହୁଛି, ପୁଅମାନଙ୍କ ପାଇଁ ଆମର ଆପ୍ୟାରେଲ୍ ସେକ୍ଟରରେ ବି ରହୁଛି। ବଟ୍ ବର୍ତ୍ତମାନ ରହୁଛି ମଲ୍ଟି ସ୍କିଲ୍ ଟେକ୍ନିସିଆନ୍ ଇଲେକ୍ଟ୍ରିକାଲ, ଠିକ୍ ଅଛି, ଯେଉଁଟାର ଟ୍ରେନିଂ ପିରିୟଡ଼ ରହୁଛି 3ରୁ 4 ମାସ, ମାନେ 102 ରହୁଛି ଡେଜ୍, ଠିକ୍ ଅଛି। ଆପଣମାନେ ସେଣ୍ଟରରେ ରହିବେ, ଆପଣମାନଙ୍କର ଖାଇବା ରହିବା ସବୁ ଫ୍ରି, ବିଭିନ୍ନ ଆପଣଙ୍କ ୟୁନିଫର୍ମ, ଆପଣଙ୍କର ବ୍ୟାଗ୍, ଏଭ୍ରିଥିଙ୍ଗ ଗଭର୍ଣ୍ଣମେଣ୍ଟ ଦେଉଛି। କିନ୍ତୁ ଟ୍ରେନିଂ ପ୍ରୋଗ୍ରାମ ସମୟରେ ଆପଣଙ୍କର ଏଇଟା ଫୁଲି ରେସିଡେନ୍ସିଆଲ ରହୁଛି, because ଏବେ ଆଧାର ବେସ୍ ବାୟୋମେଟ୍ରିକ୍ ଯେହେତୁ ଆପଣମାନେ ଡେଲି ପଞ୍ଚ କରିବେ, ଠିକ୍ ଅଛି। ଟ୍ରେନିଂ ସରିବା ମାତ୍ରେ ଆପଣମାନଙ୍କୁ ଆମେ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ବୋଥ୍ ସାଇଡ଼୍ରେ ଆମେ ଜବ୍ ଦଉଛୁ ପିଲାଙ୍କ କ୍ୱାଲିଫିକେସନ୍ ୱାଇଜ୍। ଯେମିତିକି ଆମର ଡିପ୍ଲୋମା ପିଲା, ଲାଷ୍ଟ ଇୟର ଗୋଟେ ପିଲା ଥିଲା ଯାହାକୁ ଆମେ ଝାରସୁଗୁଡ଼ା ଜିନ୍ଦଲ ଜାଣିଛନ୍ତି ଆପଣମାନେ? ଝାରସୁଗୁଡ଼ା ଜିନ୍ଦଲ 35,000ରେ ସେ ଡାଇରେକ୍ଟ ଜିନ୍ଦଲର ପେ ରୋଲ୍ରେ ପାଇଲା, କାହିଁକିନା ପିଲାର କ୍ୱାଲିଫିକେସନ୍ ଡିପ୍ଲୋମା ଥିଲା। ଆମେ ଡାଲମିଆରେ ଦେଲୁ, ITI ପିଲା ଦୁଇ ଜଣ ଥିଲେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟର, 21,000 ସ୍ଲାବ୍ରେ ଡାଇରେକ୍ଟ ଡାଲମିଆରେ ଦେଲୁ ଓଡ଼ିଶା ଭିତରେ। ଆଉ ଯେଉଁମାନେ ଓଡ଼ିଶା ବାହାରକୁ ବି ଯାଉଛନ୍ତି, IFB ଜାଣିଥିବ, IFB Automotive Private Limited, Hyundai, Motherson, Yazaki, Schneider, ଏମିତି ବଡ଼ ବଡ଼ କମ୍ପାନୀରେ ବି ଆମେମାନେ ପ୍ଲେସମେଣ୍ଟ ଦେଉଛୁ। 10th ଯେଉଁମାନେ, ସେମାନଙ୍କର ସାଲାରୀ ସ୍ଲାବ୍ କମ୍ ରହୁଛି, 12,000ରୁ 15-16 ହଜାର ଭିତରେ ରହୁଛି। କିନ୍ତୁ ITI, diploma, graduation ଯେଉଁମାନେ କରୁଛନ୍ତି, ଭାବି ନିଅନ୍ତୁ 18,000, 15,000 ଷ୍ଟାର୍ଟିଂ ରହୁଛି। ESI, PF deduct ହେଉଛି କମ୍ପାନୀ।
ଆମର କ'ଣ ସ୍କିଲ୍ ପାୱାର ନାହିଁ, ସ୍କିଲ୍ ଦକ୍ଷତା ଜାଣିଛ। ଜଣେ ଅନସ୍କିଲ୍ ପିଲା ଜାଣିବ କେମିତି? ଜାଣିଥିବ। ସୋ ସେଇଥିପାଇଁ ଆପଣ ଆଉଟ୍ ଅଫ୍ ଷ୍ଟେଟ୍ ଯାଆନ୍ତୁ, ତମ ଗାଁର ଗହଳ ଯେଉଁମାନେ ଅଛନ୍ତି ତାଙ୍କୁ ବି ଜଣାନ୍ତୁ, ଯାଆନ୍ତୁ, କେଉଁ ଜାଗାରେ ଜଏନିଂ କରିବ ସବୁ ଡିଟେଲ୍ସ ଆପଣଙ୍କୁ ଦିଆହେଇଛି। ମୁଁ ଯଦି ଫୋନ୍ ମୋର ସୁଇଚ୍ ଅଫ୍ ହେଇଗଲା, ଆପଣଙ୍କର ବି କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯେ ଆଡ୍ରେସ୍ ସବୁ ଲେଖା ହେଇଥିବ, କମ୍ପାନୀ ଆଡ୍ରେସ୍ ସହିତ। ଆପଣ ଯାଇ ପହଞ୍ଚିବେ, ସିକ୍ୟୁରିଟିକି ଦେଖେଇବେ, ଆଜ୍ଞା ମୁଁ ଜଏନିଂ କରିବାର ଅଛି, ଆପଣଙ୍କୁ ଆଲାଉ କରିବେ ସିକ୍ୟୁରିଟି।
ପରାମର୍ଶ ଶିବିର ଯେଉଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତରଫରୁ ହେଇଛି, ସମସ୍ତଙ୍କୁ welcome. ଆମେ ଆସିଛୁ ଗନ୍ଧମାର୍ଦ୍ଦନ ITI, Balangir.
ଗନ୍ଧମାର୍ଦ୍ଦନ ITI Balangir ଆମର ଏଇଟା ହେଉଛି ଗୋଟେ କୋର୍ସ। ଯେମିତି ତମେ +2 +3 ପଢ଼ୁଥିଲ, ITIଟା ମଧ୍ୟ ସେମିତି, ମାତ୍ର ଏଇଠି କ'ଣ ଟେକ୍ନିକାଲ ଏଜୁକେସନ୍ ସ୍କିଲ୍ ଉପରେ ଆମେ କିଛି ଶିଖିବା। ଏଇଠି ମେନ୍ ହେଉଛି ପାଠ ପଢ଼ିବା ପାଇଁ ଫାଷ୍ଟ ହେଉଛି ପଇସା। ତମେ +2 ପଢ଼, +3 ପଢ଼, ଯେହେତୁ ଆମର ITIରେ ସୁଦକ୍ଷା ଯୋଜନା ଗୋଟେ ଯୋଜନା ଅଛି। ସେ ସୁଦକ୍ଷା ଯୋଜନାରେ ଝିଅମାନଙ୍କ ପାଇଁ ମାସକୁ 1500 ଟଙ୍କା ଲେଖା ଦିଆହେଉଛି, ଯେଉଁ ପଇସାରେ ତମେ ମଧ୍ୟ ପଢ଼ିପାରିବ। ଆମର ITIରେ fitter, electrician, electronics, computer hardware and dress making ତିନିଟା ପାଞ୍ଚଟା କୋର୍ସ ଅଛି। ଆଉ ଟିକେ ସାର୍ ଆସିଲେ ଆଉ କିଛିଟା ଆଡ଼୍ କରିବେ। ଏ ଯେଉଁ ପାଞ୍ଚଟା କୋର୍ସ ଅଛି, ନର୍ମାଲି ଆମର ମେଟ୍ରିକ୍ ପାସ୍ ଡ୍ରେସ୍ ମେକିଂ ପାଇଁ ହେଉଛି ଆମର ଅଷ୍ଟମ ପାସ୍ ଦରକାର। ଫ୍ରିରେ ଆମର ଯେଉଁଟା ଆମର ତୁମର ଡ୍ରେସ୍ କୋଡ଼୍ ରହୁଛି, ଡ୍ରେସ୍ କୋଡ଼୍ ବି ଦିଆହେଉଛି। ପାଠ ପଢ଼ିବା ଝିଅମାନଙ୍କ ପାଇଁ 1500 ଟଙ୍କା, ପୁଅମାନଙ୍କ ପାଇଁ ଯେଉଁଟା SC ST ପିଲାଙ୍କୁ ଯେଉଁ ଷ୍ଟାଇପେଣ୍ଡ ମିଳେ 1000 ଟଙ୍କା ଲେଖା, ସେଇଟା ମିଳେ। BOC worker ଯଦି ଲେବର କାର୍ଡ଼ ଅଛି 1500 ଟଙ୍କା ଲେଖା ମଧ୍ୟ। ପ୍ଲେସମେଣ୍ଟ ସୁବିଧା, ଯେମିତି ସାର୍ଙ୍କର ଡିଷ୍ଟ୍ରିକ୍ଟରେ ଯେମିତି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହୁଛି, ITI ଆଉ ପଲିଟେକ୍ନିକ୍ ପାଇଁ ସେଣ୍ଟ୍ରାଲ ପ୍ଲେସମେଣ୍ଟ ସେଲ୍ ଗୋଟେ ରହୁଛି। ଯେଉଁ ସେଣ୍ଟ୍ରାଲ ପ୍ଲେସମେଣ୍ଟ ସେଲ୍, ତମେ ସେଣ୍ଟ୍ରାଲ ପ୍ଲେସମେଣ୍ଟ ସେଲ୍ରେ ରେଜିଷ୍ଟ୍ରେସନ କରିବ, ଆଉ ପ୍ରତ୍ୟେକ ମାସରେ କିଛି ନହେଲେ 8-10ଟା କମ୍ପାନୀ ଆସୁଛନ୍ତି। ଖାଲି ମେନ୍ ରହିଲା ବଲାଙ୍ଗୀର ଛାଡ଼ିବାକୁ ପଡ଼ିବ। ଯଦି ବଲାଙ୍ଗୀରରେ ରହିବାକୁ ଚାହୁଁଛ ତେବେ ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବାକୁ ପଡ଼ିବ। କାମ ଶିଖ, ନିଜେ ଗୋଟେ ପ୍ଲାଣ୍ଟ କର। ସେଥିପାଇଁ ମଧ୍ୟ ଯୋଜନା ଅଛି ନାନୋ ୟୁନିକର୍ନ ପ୍ରୋଜେକ୍ଟ। ଯେଉଁ ନାନୋ ୟୁନିକର୍ନ ପ୍ରୋଜେକ୍ଟରେ ଯଦି ଗୋଟେ ଝିଅଟେ କି ପୁଅଟେ, ମୁଁ କହିବ କମ୍ପ୍ୟୁଟର କାମ ଶିଖିଲା, କହିବ ମୁଁ କମ୍ପ୍ୟୁଟର ଦୋକାନଟେ କରିବି, ଜନସେବା କେନ୍ଦ୍ରଟେ କରିବି, କିମ୍ବା ଝିଅ ପିଲାଟେ ଶିଖିଲା ଡ୍ରେସ୍ ମେକିଂ କାମ କରିବ, ନିଶ୍ଚିତ ଭାବେ ତା ପାଇଁ ମଧ୍ୟ କିଛି ପ୍ରୋତ୍ସାହନ ରାଶି ଅଛି, ଲକ୍ଷେ ଟଙ୍କା ଦିଆହେଉଛି ଆଉ ୱିଥାଉଟ୍ ଇଣ୍ଟରେଷ୍ଟ ବର୍ଷକ ପାଇଁ। ବର୍ଷ ପରେ ତମକୁ କିଛିଟା ସୁଝିବାକୁ ପଡ଼ିବ।
ମୁଁ ଆସିଛେ ଗଭର୍ଣ୍ଣମେଣ୍ଟ IT, ସରକାରୀ ଶିଳ୍ପ ତାଲିମ ଅନୁଷ୍ଠାନ ବଲାଙ୍ଗୀରରୁ। ଏଟାର ଆଗରୁ ତ କହିଲେ ସାର୍ ଯେନ୍ଟା ଗନ୍ଧମାର୍ଦ୍ଦନ ITର, ଆମର ସରକାରର ନିୟମ ଅନୁସାରେ ସବୁ ସମାନ। ମୁଇଁ କେତେଟା କଥା କହିବି ଯେ ଫାର୍ଷ୍ଟ ଜିନିଷ ହେଲା ଆମର ITIର ଜାଗା କେନ ଅଛେ, ITIରେ କାଣା କାଣା ଆମର ଯେନ୍ ଫାର୍ଷ୍ଟ କହିଥିଲେ ଏମ୍ପ୍ଲୟମେଣ୍ଟ ଅଫିସରରୁ ଆସିଥିଲେ ସାର୍, ସ୍କିଲ୍ ଯେନ୍ ଅଛେ, କାଣା କାଣା ଟ୍ରେଡ୍ ଅଛେ, ଯେନ୍ତା +2 ପରେ ଆର୍ଟସ, ସାଇନ୍ସ, କମର୍ସ କିମ୍ବା +3 ପରେ ଯେନ୍ ଅଲଗା ଅଲଗା ସବଜେକ୍ଟ ନଉଛ, ସେନ୍ତା କାଣା ଟ୍ରେଡ୍ ଅଛେ, ତାରପରେ ପରେ କହିମି କାଣା କାଣା ସ୍କିମ୍ ଅଛେ, ଆଉ ତାରପରେ ପରେ କହିମି କାଣା କାଣା ଆଡ଼ମିସନ୍ ପ୍ରୋସିଜର ଆମର ଅଛି। ତ ଫାର୍ଷ୍ଟ ଜିନିଷ ହେଲା ଆମର ମିନିମମ୍ କ୍ୱାଲିଫିକେସନ୍ ହେଲା 10th। 10th ପରେ +2 ହଉ, +3 ହଉ, PG ପରେ ବି ଆମେ ITI admission କରିପାରମା। ଆଉ ମ୍ୟାକ୍ସିମମ୍ ମିନିମମ୍ ଏଜ୍ ରହିଲା 15 ଇୟର୍ସ, ମ୍ୟାକ୍ସିମମ୍ ଯେତେ ଏଜ୍ ହେଲେ ବି ଚଲିପାରବା। ଆଉ 10th ପରେ ପରେ ଆମେ ITI admission କରିପାରମା। ଆଉ ଆମର ସରକାରୀ ତାଲିମ ଶିଳ୍ପ ତାଲିମ ଅନୁଷ୍ଠାନ ITI Balangir ଅଛେ, ଆମର ଚନ୍ଦନଭାଟି ରାସ୍ତା ଗଲାବେଳେ ଲର୍କିପାଲି ଆମର ଶାନ୍ତିପଡ଼ାକୁ କଟଲା ପରେ ଆମର ITIଟା ଅଛି। ତ ଏଥିରେ କେତେଟା ଟ୍ରେଡ୍ ଅଛେ, ଅଲଗା ଅଲଗା ସ୍କିଲ୍ ଲାଗି ଅଲଗା ଅଲଗା ଟ୍ରେଡ୍ ଅଛି। କାଁ କେମିତି କୌଣସି ସରକାରୀ କମ୍ପାନୀ ହଉ କିମ୍ବା କୌଣସି ପ୍ରାଇଭେଟ କମ୍ପାନୀ ହଉ କିମ୍ବା ନିଜର ଏଣ୍ଟରପ୍ରେନର ଲାଗି, ନିଜେ ଉଦ୍ୟୋଗୀ ହେବାର ଲାଗି ଆମକୁ ଅଲଗା ଅଲଗା କୌଶଳ ଦରକାର, ଅଲଗା ଅଲଗା ସ୍କିଲ୍ ଦରକାର। ସେଥିଲାଗି ଅଲଗା ଅଲଗା ସ୍କିଲ୍ ଅଛେ। ତ ପହଲା ଟ୍ରେଡ୍ଟା ହେଲା ଡ୍ରାଫ୍ଟସମ୍ୟାନ୍ ସିଭିଲ୍ ଟ୍ରେଡ୍। ଡ୍ରାଫ୍ଟସମ୍ୟାନ୍ ସିଭିଲ୍ ଟ୍ରେଡ୍ ଯେନ୍ଟାକି ଆପଣମାନେ ଦେଖୁଥିବେ, ବିଲ୍ଡିଂ କନଷ୍ଟ୍ରକ୍ସନ୍ ହେଲା, କୌଣସି ବ୍ରିଜ୍ କନଷ୍ଟ୍ରକ୍ସନ୍ ହେଲା, କୌଣସି ଟାଉନ୍ ପ୍ଲାନିଂ ହେଲା, ଟୋଟାଲ ପ୍ଲାନିଂ ଉପରେ ଆମେ 2 ବର୍ଷର କୋର୍ସ କରୁଛୁ, ସେଟା ହେଲା ଡ୍ରାଫ୍ଟସମ୍ୟାନ୍ ସିଭିଲ୍। ମହିନ୍ଦ୍ରା, ମାରୁତି ସୁଜୁକି ସୁଇଫ୍ଟ, ହ୍ୟୁଣ୍ଡାଇ, ସେ କମ୍ପାନୀ ମାନଙ୍କୁ ଆମେ ଜବ୍ କରିପାରୁ। ପ୍ଲସ୍ ରେଲୱେରେ ବି ରିକ୍ୱାରମେଣ୍ଟ, ରେଲୱେର ଲୋକ ପାଇଲଟ, ଆସିଷ୍ଟାଣ୍ଟ ଲୋକ ପାଇଲଟ, ସେଥିରେ ବି ଆମେ ଜବ୍ କରିପାରୁ। ତାରପରେ ପରେ ମେକାନିକ ମୋଟର ଭେହିକିଲ ପରେ ପରେ ରହୁଛି ୱାୟାରମ୍ୟାନ୍। ୱାୟାରମ୍ୟାନ୍ ବି ରିଲେଟେଡ୍ ଟୁ ଇଲେକ୍ଟ୍ରିସିଆନ, ସେଟା ବି 2 ବର୍ଷିଆ ଟ୍ରେଡ୍। ତାର ସ୍କିଲ୍ ରହୁଛି, ବୁଝିଗଲା? ତ ପହଲା ଜିନିଷ ଟ୍ରେଡ୍ ବାବଦରେ ଜାଣିଲେ, ତାପରେ ଭେରିୟସ୍ ଷ୍ଟାଇପେଣ୍ଡ ବାବଦରେ ଜାଣିଲେ। ଆଉ କେତେଟା ସ୍କିମ୍ ଅଛେ, NIOS ଗୋଟେ ଅଛେ, ଇଗ୍ନୋ ଜାଣିଥିବ? ଇଗ୍ନୋ ଭଳିଆ ଗୋଟେ NIOS, National Institute of Open Schooling, ତା ସାଙ୍ଗେ ଗୋଟେ MOU sign ହେଇଛି ITI ସାଙ୍ଗେ।
ହୁଁ।
ଯେନ୍ ପିଲାମାନେ ବି 10th ପରେ ITI କରିବେ, ତ ତାଙ୍କର ଅଲରେଡ଼ି ITI ସାଙ୍ଗେ +2 ବି କମ୍ପ୍ଲିଟ୍ ହେଇଯିବ। ତ ITIର କିଛି ଚାରିଟା କେତେଟା ସବଜେକ୍ଟ ସାଙ୍ଗେ ସେ କେତେଟା ଆଉ ଏକ୍ସଟ୍ରା ସବଜେକ୍ଟ ଜଷ୍ଟ 6 ମନ୍ଥ ଭିତରେ କେତେ ITI ଚାଲିଥିବା ଆଉ +2 ବି କମ୍ପ୍ଲିଟ୍ ହେଇଯିବ, ଖାଲି ଜଷ୍ଟ ଏକ୍ଜାମ ଦୁଇଟା ଦେବାକେ ପଡ଼ିବ। ସେଟା ଗୋଟେ ସ୍କିମ୍ ଅଛେ।
ଗୋଟେ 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 ରଖ ନା, ବାକି ପାସ୍ କରିଦିଅନ୍ତୁ। ଗୋଟେ ରଖ, ସବୁ ପାସ୍ କରିଦିଅ ପଛରେ।
Is Akash Behera. I'm here to represent Government Polytechnic Balangir. ତ ଏଠି ମ୍ୟାକ୍ସିମମ୍ ପିଲା ମ୍ୟାଟ୍ରିକ୍ ପରେ ଆସେ ନାଇଁ? ମ୍ୟାଟ୍ରିକ୍ ତ ମିନିମମ୍ କ୍ୱାଲିଫିକେସନ୍ ସମସ୍ତଙ୍କର ଅଛି। ତ ମୁଁ ଷ୍ଟାର୍ଟ କରିବି ଆକ୍ଚୁଆଲି ମ୍ୟାଟ୍ରିକ୍ ପିଲାଙ୍କୁ, ବୁଝିପାରିଲେ ତ? ତ ମ୍ୟାଟ୍ରିକ୍ ପରେ ଆମର ପାଠ ପଢ଼ାଟା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ଅଛି ଟେକ୍ନିକାଲ ଫିଲ୍ଡ ଆଉ ଗୋଟେ ଅଛି ନନ୍ ଟେକ୍ନିକାଲ ଫିଲ୍ଡ। ଯଦି ଟେକ୍ନିକାଲ ପାଠ ପଢ଼ିବେ, ତାହେଲେ ଟେକ୍ନିକାଲ ଫିଲ୍ଡରେ ଚାକିରି ପାଇବେ। ଯଦି ନନ୍ ଟେକ୍ନିକାଲ ପାଠ ପଢ଼ୁଛନ୍ତି, ନନ୍ ଟେକ୍ନିକାଲ ଫିଲ୍ଡରେ ଚାକିରି ପାଇବେ। ତ ଟେକ୍ନିକାଲ ଫିଲ୍ଡ ଯେଉଁ ଟେକ୍ନିକାଲ ସବଜେକ୍ଟ ଗୁଡ଼ା କ'ଣ? ଟେକ୍ନିକାଲ ଫିଲ୍ଡରେ ଚାକିରି ପାଇବା ପାଇଁ ଟେକ୍ନିକାଲ ପାଠ ପଢ଼ିବା ପାଇଁ ପଡ଼ିବ, ସେଇଟା ନାହିଁ? ଟେକ୍ନିକାଲ ପାଠ ଗୁଡ଼ା କ'ଣ କ'ଣ ସବୁ? ITI, ଆଉ ଗୋଟେ ଅଛି ଡିପ୍ଲୋମା, ଡିପ୍ଲୋମା ପରେ ବିଟେକ୍, ବିଟେକ୍ ପରେ ଏମଟେକ୍, ତାପରେ ଅଛି PhD ଅଛି। ବୁଝିପାରିଲେ ତ?
ମାଗୁଛନ୍ତି, ମୁଁ ଲାଷ୍ଟ।
ଠିକ୍ ଅଛି। ତ ମୁଁ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ବଲାଙ୍ଗୀରରୁ ଆସିଛି, ବୁଝିପାରିଲେ ତ? ତ ଆମ କଲେଜରେ ଡିପ୍ଲୋମା କୋର୍ସକୁ ଦିଆଯାଉଛି। ଡିପ୍ଲୋମା କୋର୍ସ ଆମ କଲେଜରେ ଆଭେଲେବୁଲ୍ ଅଛି। ତ ଡିପ୍ଲୋମା କୋର୍ସକୁ କରିବା ପାଇଁ, ଡିପ୍ଲୋମା ପାଠ ପଢ଼ିବା ପାଇଁ ତ କ'ଣ କ'ଣ ଏଲିଜିବିଲିଟି କ୍ରାଇଟେରିଆ ଦରକାର? ତ ସମସ୍ତେ କରିପାରିବେ। ଯଦି ମ୍ୟାଟ୍ରିକ୍ ପରେ ଆସୁଛନ୍ତି, ମ୍ୟାଟ୍ରିକ୍ ପରେ ବି ଡିପ୍ଲୋମା କରିପାରିବେ। ITI କରିଛନ୍ତି, ITI ପରେ ବି ଡିପ୍ଲୋମା କରିପାରିବେ। +2 ଆର୍ଟ୍ସ କିମ୍ବା ସାଇନ୍ସ ବି କରିପାରିବେ ଡିପ୍ଲୋମା। ଆଉ +3 ଆର୍ଟ୍ସ କିମ୍ବା ସାଇନ୍ସ ଡଜଣ୍ଟ ମ୍ୟାଟର, ତାପରେ ବି କରିପାରିବେ। ଯଦି ଡିପ୍ଲୋମାଟା ତା ପାଇଁ 2 ବର୍ଷିଆ କୋର୍ସ ହେଇଯିବ। ତ ଆମ କଲେଜରେ ଦୁଇଟା ଏଣ୍ଟ୍ରି ଥାଏ, ଗୋଟେ ଅଛି ଫ୍ରେଶ୍ ଏଣ୍ଟ୍ରି, ଗୋଟେ ଅଛି ଲାଟରାଲ ଏଣ୍ଟ୍ରି। ଫ୍ରେଶ୍ ଏଣ୍ଟ୍ରି କେଉଁମାନଙ୍କ ପାଇଁ? ଯେଉଁମାନେ ଡିପ୍ଲୋମାକୁ 3 ବର୍ଷିଆ କୋର୍ସ କରିବେ, ବୁଝିପାରିଲେ ତ? ଆଉ ଲାଟରାଲ ଏଣ୍ଟ୍ରି କେଉଁମାନଙ୍କ ପାଇଁ? ଯେଉଁମାନେ ଡିପ୍ଲୋମାଟା 2 ବର୍ଷିଆ କୋର୍ସ କରିବେ। 2 ବର୍ଷିଆ କୋର୍ସ କେଉଁମାନେ କରିବେ ମୁଁ କହିଲି, +2 ସାଇନ୍ସ ଯେଉଁମାନେ କରିଥିବେ କିମ୍ବା ITI କରିବେ, କାର୍ ହଉ, ବସ୍ ହଉ, ଯାହା ବି ଅଛି ତା ସେଇ ରିଲେଟେଡ୍ ପାଠ ପଢ଼ିବେ। ଦେନ୍ ଆଉ ଅଟୋମୋବାଇଲ୍ ବ୍ରାଞ୍ଚରେ ଆମର 30ଟା ସିଟ୍ ଅଛି। ନେକ୍ସଟ ଇୟର୍ ପାଇଁ 2024 ଆଉ 25 ସେସନରେ ସେଇଟା 60ଟା ସିଟ୍ ହେଇଯିବ। ସରିଲା ଫାର୍ଷ୍ଟ ବ୍ରାଞ୍ଚ। ଦେନ୍ ଅଛି ଆମର କମ୍ପ୍ୟୁଟର ସାଇନ୍ସ। କମ୍ପ୍ୟୁଟର ସାଇନ୍ସରେ କ'ଣ ପାଠ ପଢ଼ିବ? କମ୍ପ୍ୟୁଟର ରିଲେଟେଡ୍ ଯେତିକି ଯାହା ଅଛି ସେସବୁ ପାଠ ପଢ଼ିବ, ବୁଝିପାରିଲେ ତ? ହାର୍ଡ଼ୱେର୍, ସଫ୍ଟୱେର୍ ଯାହା ଅଛି ସେ ରିଲେଟେଡ୍ ସବୁ ପାଠ ପଢ଼ିବ। ସେଥିରେ ପୁଣି କେତେଟା ସିଟ୍ ଅଛି? 30ଟା ସିଟ୍ ଅଛି। ନେକ୍ସଟ ଇୟର୍କୁ ସେଇଟା 60ଟା ସିଟ୍ ହେଇଯିବ। ନେକ୍ସଟ ଅଛି ଆମର ବ୍ରାଞ୍ଚ ଅଛି ଇଲେକ୍ଟ୍ରିକାଲ। ଇଲେକ୍ଟ୍ରିକାଲରେ କ'ଣ ପାଠ ପଢ଼ିବ? ସେ କରେଣ୍ଟ ରିଲେଟେଡ୍, ମାନେ ଇଲେକ୍ଟ୍ରିକ୍ ଇନଷ୍ଟ୍ରୁମେଣ୍ଟ ରିଲେଟେଡ୍ ସବୁ ପାଠ ପଢ଼ିବ। ତ ସେଥିରେ ଆମର 60ଟା ସିଟ୍ ଅଛି। ତାପରେ ଆମର ନେକ୍ସଟ ବ୍ରାଞ୍ଚ ଅଛି ସିଭିଲ୍। ସିଭିଲ୍ ଆମର ଜାଣିଥିବେ ଯେ କନଷ୍ଟ୍ରକ୍ସନ୍ ସବୁ କାମ ହେଉଛି, ବ୍ରିଜ୍ ହଉ, ବିଲ୍ଡିଂ ହଉ, ଘର ଯାହା ବି ଅଛି ସବୁ କନଷ୍ଟ୍ରକ୍ସନ୍ କାମ ସବୁ ସେ ବ୍ରାଞ୍ଚରେ ହିଁ ପାଠ ପଢ଼ିବେ। ତାପରେ ମେକାନିକାଲରେ କ'ଣ କରିବେ? ସିଭିଲରେ ବି 60ଟା ସିଟ୍ ଅଛି। ତାପରେ ନେକ୍ସଟ ବ୍ରାଞ୍ଚ ହେଉଛି ମେକାନିକାଲ। ମେକାନିକାଲରେ ସେଇ ମେକାନିକ୍ସ ରିଲେଟେଡ୍ ସବୁ ପାଠ ଗୁଡ଼ା ପଢ଼ିବେ ସିଏ, ସେଥିରେ ପୁଣି 60ଟା ସିଟ୍ ଅଛି। ତ ମୁଁ ପାଞ୍ଚଟା ବ୍ରାଞ୍ଚ ବିଷୟରେ କହିଦେଲି। ଯାହାକୁ ଯେଉଁ ବ୍ରାଞ୍ଚ ଆଉ ଯାହାକୁ ଯେଉଁ ପାଠ ପସନ୍ଦ, ସେ ବ୍ରାଞ୍ଚରେ ସେ ଆଡ଼ମିସନ୍ ହେବ, ବୁଝିପାରିଲେ? ସପୋଜ କାହାକୁ କରେଣ୍ଟ ରିଲେଟେଡ୍, ମାନେ ଇଲେକ୍ଟ୍ରିକ୍ ରିଲେଟେଡ୍ କାମ କରିବାକୁ ପସନ୍ଦ ଆସେ, ସେ ଇଲେକ୍ଟ୍ରିକାଲ ବ୍ରାଞ୍ଚରେ ଆଡ଼ମିସନ୍ କରିବ। ଦେନ୍ କାହାକୁ କନଷ୍ଟ୍ରକ୍ସନ୍ କାମ ପସନ୍ଦ ଆସେ, ବ୍ରିଜ୍ ତିଆରିବା, ଘର କାମ କରିବା, ଏ ଯେଉଁ
କିନ୍ତୁ ୟା ବାଦ ଯଦି ଆଉ କିଛି ବି ଦରକାର ଅଛି, ଯଦି ମନେକର ଆମେ ମାଇଣ୍ଡ ସେଟ୍ କରି ଆସିଥିଲେ ଯେ ଆମକୁ ଏଇ ଟ୍ରେନିଂ ଦରକାର ଅଛି କି ଆମେ ଗଲେ ଏଇ ବିଷୟରେ ଜାଣିପାରିବୁ, ବୁଝି ହଉଛି? ଆମ ମନ ଭିତରେ ଥିବା କିଛି କୋଶ୍ଚିନ୍ ବି ଥିବା, ତ ଯଦି ବି କିଛି କୋଶ୍ଚିନ୍ ଅଛି ଆପଣମାନେ ପଚରନ୍, ସାର୍ ବି ଅଛନ୍, ସାର୍ ତାର ଆନ୍ସର ଦେବେ, ହେଲା? କିମ୍ବା ସେଇ ରିଲେଟେଡ୍ ଯେଉଁ ଆମର PIA ମାନେ ଅଛନ୍ତି, ଆମେ ସେମାନଙ୍କୁ ସେଇ ଜାଗାକୁ ଟ୍ରେନିଂ ପାଇଁ ପଠାମା, କି ଯଦି ହାୟର ଏଜୁକେସନ୍ କିଛି କରବାର ଲାଗି ଚାହୁଁଛନ୍ତି, ତାହେଲେ ତା ପାଇଁ ମଧ୍ୟ ଆମେ କଥା ହେମା। ପ୍ଲସ୍ ତା ସହିତ ଯେଉଁ ଏବେ ଯେଉଁ ଆମର QR code ଅଛି, ତ ସମସ୍ତେ ଆମେ ସେଇ QR କୋଡ଼୍ରେ ସ୍କାନ୍ କର୍ମା ଏବଂ ଆମେ ସେଇ ଗ୍ରୁପ୍ରେ ସମସ୍ତେ ଜଏନ୍ କର୍ମା, ଯେଉଁଟାକି ଟୋଟାଲ ହେଲା ଆମର ଜବ୍ ରିଲେଟେଡ୍ ଯାହା ବି କିଛି ମେସେଜ ଆମ ପାଖକୁ ଡାଇରେକ୍ଟ ଯିବା ଆଉ ଆମେ ଜାଣିପାରିବା ଯେ କାଣା କାଣା ଜବ୍ ସବୁ ବାହାରୁଛି, ବୁଝି ହଉଛି?
ଫର୍ମ ଫିଲ୍ଅପ୍ ସମସ୍ତେ କରିଦେଲ କି?
ତ ଯେଉଁମାନେ ଫର୍ମ ଫିଲ୍ଅପ୍ ନାଇଁ କରି, ସମସ୍ତେ ଫର୍ମଟା ପହଲା ଫିଲ୍ଅପ୍ କରିଦିଅନ୍, ହେଲା? ଆଉ ଗୋଟେ ସାଇଡ୍ରେ ଯେଉଁମାନେ ଫର୍ମ ଫିଲ୍ଅପ୍ କରିସାରିଛନ୍, ସେମାନେ ଏଠିରେ ହ୍ୱାଟ୍ସଆପ୍ରେ ସ୍କାନ୍ କରୁନ୍ QR କୋଡ଼୍ଟା, ହେଲା? ତ QR code scan କରିଦେଲେ ସେଟା ଅଟୋମେଟିକ୍ ଆମେ ସେ ଗ୍ରୁପ୍ରେ ଜଏନ୍ କରିଯିବୁ।
ଯେଉଁମାନେ ଫର୍ମ ଫିଲ୍ଅପ୍ କରିତେ ଆସିଛି।
QR କୋଡ଼ର ଫଟୋ ଉଠା ଚାଲିଛି। ତେଣୁ ପରେ ସେ ହ୍ୱାଟ୍ସଅପ୍ ମାଧ୍ୟମରେ ସବୁ ମେସେଜ ମାନେ କେନ୍ ଜବ୍ ବାହାରିଛି କାଣା ମାନେ ପଠାମୁ ବୋଇଲେ କିନି ଆଜ୍ଞା ମାନେ QR କୋଡ଼ର। ଏନେ ଖାନା ପିନାର ବି ବ୍ୟବସ୍ଥା ହେଇଛେ। ଏଇଟା ଆମର ଦିଦି।
ଜିପି ବାଲେ ଛୁଆ ପିଲା ଧରିକରି ବି ଆଇଛୁଁ, ହେଲେ ଅଲଗା ଜିପିର ଦେଖାନି।